ସମସ୍ତ ଶିକ୍ଷକ ଆଶାୟୀଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀଙ୍କ ନିମନ୍ତେ ଏକ ଖୁସି ଖବର ଆସି ପହଞ୍ଚିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର 10,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ସେ ସମ୍ପର୍କିତ ସରକାରୀ ଚିଠି ଏବଂ ଖବର ଆଜି ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ରାଜ୍ୟରେ 10,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶାଳୟ ଦର୍ଶାଇଛି ଯେ ଅର୍ଥ ବିଭାଗ ପକ୍ଷରୁ 4445ଟି ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ମଞ୍ଜୁରୀ ମିଳିସାରିଛି ଏବଂ 6000 ଟିଜି ଟିଚରଙ୍କ ନିଯୁକ୍ତି ନିମନ୍ତେ ମଞ୍ଜୁରୀ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟାରେ ରହିଛି, ଅର୍ଥାତ୍ ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ଅର୍ଥ ବିଭାଗର ମଞ୍ଜୁରୀ ମିଳିଯିବ। ସୁତରାଂ ଏଇ ଯେଉଁ 10,000 ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଅନଲାଇନ୍ ମାଧ୍ୟମରେ, ଯାହାକୁ ଆମେ କହୁଛନ୍ତି CBT, computer based test, ଏ ନିମନ୍ତେ ଏକ ଏଜେନ୍ସିକୁ ସିଲେକ୍ସନ୍ କରିବା ପାଇଁ ଚିଠିରେ କୁହାଯାଇଛି। ସେଭଳି ଭାବରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ଓଡ଼ିଶାର ବିଭିନ୍ନ ହାଇସ୍କୁଲମାନଙ୍କରେ ବହୁ ଗୁଡ଼ାଏ ଶିକ୍ଷକ ପଦବୀ ଖାଲି ରହିଛି। ସରକାର ନିଯୁକ୍ତି ମଧ୍ୟ ଏହା ଭିତରେ ଦେଇନାହାନ୍ତି। ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଭେକେନ୍ସି ପୋଜିସନ୍ ମଗାଯାଇଛି, କ୍ୟାଟେଗୋରୀ ୱାଇଜ୍ କେଉଁ ଜିଲ୍ଲାରେ କେଉଁ ବର୍ଗର କେତେ ଶିକ୍ଷକ ପଦବୀ ଖାଲି ରହିଛି ତା'ର ତାଲିକା ଦେବା ପାଇଁ ମଧ୍ୟ କୁହାଯାଇଛି। ଏଇ ଦୁଇଟି ଯେଉଁ ପତ୍ର ରହିଲା ସରକାରଙ୍କର, ଏଥିରୁ ସ୍ପଷ୍ଟ ଭାବେ ଆମେ ଅନୁମାନ କରିପାରିବା ଯେ ଖୁବ୍ ଶୀଘ୍ର 10,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ଆଗରୁ ଯେଉଁ ଥିଲା କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି, ଯେମିତି ନମ୍ବର ଆଧାରରେ ଦିଆଯାଉଥିଲା, ଏବେ ତ ଆଉ ସେମିତି ହେବ ନାହିଁ। ଏବେ ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ପୋଷ୍ଟିଂ କରାଯିବ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଯେ ଖୁବ୍ ଶୀଘ୍ର 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବାକୁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି କରିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ପରବର୍ତ୍ତୀ ସମୟରେ ଏଇ ଚ୍ୟାନେଲ୍ ସହିତ ଆପଣମାନେ କନେକ୍ଟେଡ଼ ହେଇକି ଥାଆନ୍ତୁ। ଏଇ ପୋଷ୍ଟିଂ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିବ ମୁଁ ନିଶ୍ଚିତ ଭାବରେ ୟାରି ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ଇଭିନ୍ କି ଯେତେବେଳେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେବ ଏବଂ ତା'ର ଆପ୍ଲାଇ ପ୍ରୋସେସ୍ ସମସ୍ତ ବିଷୟରେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।